ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜିର ଦିନରେ ମହିଳାଙ୍କୁ ପୁରୁଷଙ୍କ ଏକଚାଟିଆ ଅଧିକାର ଥିବା କ୍ଷେତ୍ରରେ କାମ କରିବାର ଦେଖାଯାଏ, ଯେଉଁଥିପାଇଁ ସେମାନଙ୍କୁ ବାହାବା କରାଯାଏ ବା ବାହାବା ଦିଆଯାଏ। କାରଣ ଆପଣ ଜାଣିଥିବେ, ମହିଳାମାନେ ଆଜି ଲୋକ ପାଇଲଟ ହେଲେଣି, ପାଇଲଟ ହେଲେଣି, ସେମାନେ ଗାଡ଼ି ଚଲାଉଛନ୍ତି, ଆପଣ ଦେଖିଥିବେ ଅଟୋ ଚଲାଉଛନ୍ତି, ବସ୍ ମଧ୍ୟ ଚଲାଉଛନ୍ତି। କିନ୍ତୁ ସେଇ ମହିଳାଙ୍କୁ ବସ୍ରେ ପ୍ରଥମେ ଚଢ଼ିବାକୁ ଦିଆଯାଏ ନାହିଁ। କାହିଁକି ଦିଆଯାଏନି? ଆ ପଛରେ ମଧ୍ୟ ଅନେକ କାରଣ ରହିଛି, ଯାହାକୁ ନେଇ ଆମର ପ୍ରଥମ ଖବର ଉପରେ ନଜର ପକାଇବା। କାରଣ ଯେତେବେଳେ ସରପ୍ରାଇଜ୍ ଚେକିଂ କରାଯାଇଥିଲା, ସେତେବେଳେ ମହିଳା କମିଶନଙ୍କ ତରଫରୁ କୁହାଯାଇଥିଲା ଲୋକଙ୍କୁ ଅଧିକ ଟିକେ ସଚେତନ କରିବା ପାଇଁ। ଏବେ ମଧ୍ୟ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଲୋକମାନେ ବା ଏ ବିଶ୍ୱାସ ରହିଛି ମହିଳାଙ୍କୁ ପ୍ରଥମେ ଇଞ୍ଜିନ୍ ଉପରେ ବସିବାକୁ ଦିଆଯାଏ ନାହିଁ ବା ବସ୍ରେ ପ୍ରଥମେ ତାଙ୍କୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। କାରଣ ବିଶ୍ୱାସ ରହିଛି, ଯଦି ମହିଳା ପ୍ରଥମେ ବସ୍ରେ ପ୍ରବେଶ କରେ ତାହେଲେ ନିହାତି ଭାବେ ଦୁର୍ଘଟଣା ଘଟିବ, ଚକ ଫାଟିବ, ମା କାଳୀ କୋପ କରିବେ। ଏ ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସ ବା ଅନ୍ଧବିଶ୍ୱାସ ଯଦି କହିପାରିବା, ସେଇ ଆଧାରରେ ମହିଳାଙ୍କୁ ପ୍ରଥମେ ବସ୍ରେ ଚଢ଼ିବାକୁ ଦିଆଯାଏ ନାହିଁ, ଯାହାକୁ ନେଇ ମହିଳା କମିଶନ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ସରପ୍ରାଇଜ୍ ଚେକିଂ ବେଳେ ଗାଡ଼ିରେ ପୋଷ୍ଟର ଲଗାଇବାକୁ ସେ ପରିବହନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ କ୍ଷେତ୍ରରେ ଶୁଣିଛନ୍ତି ଲୋକଙ୍କ କଥା, ଯେଉଁଠି କୁହାଯାଉଛି କି ମହିଳାଙ୍କୁ ଏଥିପାଇଁ ମନା କରାଯାଏ, କାରଣ ଯଦିଓ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି, ଏଥିପାଇଁ ତାଙ୍କୁ ମନା କରାଯାଏ ଯେହେତୁ ଋତୁସ୍ରାବ ଯୋଗୁଁ ମହିଳାଙ୍କୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ଏ କଥା ହେଉଛି ଯେଉଁମାନେ ବସ୍ ଚଲାଉଛନ୍ତି ତାଙ୍କ କଥା ବା ସେ କର୍ମଚାରୀଙ୍କ କଥା। କିନ୍ତୁ କିଛି ରିଆକ୍ସନ୍ ରହିଛି, ଆସନ୍ତୁ ଶୁଣିବା, ତାପରେ ଆଲୋଚନା କରିବା ଏ ପ୍ରସଙ୍ଗରେ।
ମାନେ କୌଣସି ପ୍ରକାର ଆମେ ସେ ସୁଯୋଗ ଦେଇପାରିବୁନି। ଆପଣମାନେ ଯିଏ ଯେକୌଣସି, ମୋ ଚାକିରି ହେଲାଣି 35 ବର୍ଷ, ମୋ ଚାକିରି ଭିତରେ ମୋର ଗୁରୁ ଯିଏ ମୋତେ ବି ସେ କହିଛନ୍ତି, ନାରୀକି କେବେ କାଳୀ ସହିତ କାଳୀକୁ ସମାନ କରିବ ନାହିଁ। କାଳୀ ପ୍ରଥମ ପାଦରେ କାଳୀ ଦେଲେ ଅସୁବିଧା ଆମ ପାଇଁ। ମହିଳାକୁ ପ୍ରଥମ ଉଠେଇକି ମୁଁ ବିଘ୍ନ ଘଟିଛି, ମୋର ଘଟିଛି ଆଜ୍ଞା, ଘଟିଛି। ମୋର ଟାୟାର ଫାଟିଛି, ମୋର ବହୁତ ପ୍ରକାର କିଛି ବିଘ୍ନ ଘଟିଛି। ଯେଉଁମାନେ ନେଉଛନ୍ତି ଡିସିସନ୍, ସେ ନିଷ୍ପତ୍ତି ଭୁଲ। ଆମେ ସେ ନିଷ୍ପତ୍ତି ଉପରେ ରାଜି ନୁହେଁ। ତେଣୁ ଯିଏ ନ ମାନିବ ଧର୍ମ, ଯିଏ ନ ମାନିବ ଅଧର୍ମ। ମୁଁ ମୋ ଗାଡ଼ିରେ କେବେ ହେଲେ ନାରୀ ପ୍ରଥମ ଉଠେଇବି ନାହିଁ। ମୁଁ ତ ଉଠଉନି କେବେ। ସକାଳୁ ମୁଁ ଆସୁଛି ବାଙ୍କିରୁ ଭୁବନେଶ୍ୱର, ମୁଁ କେବେ ଉଠଉ ନାହିଁ।
ଏହା ଗୋଟେ କୁତ୍ସିତ ମାନସିକତା, ଯେଉଁଥିପାଇଁ ଗୋଟେ କମ୍ପ୍ଲେନ୍ ଆସିଛି ଏବଂ କମିଶନ ତରଫରୁ ମଧ୍ୟ ଆମେ ପ୍ଲାନିଂ କରିଛୁ, ସରକାରୀ ହେଉ ବା ବେସରକାରୀ ସ୍ତରରେ ଯେଉଁ ବସ୍ ଗୁଡ଼ିଏ ଚାଲୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ଏକ୍ସପର୍ଟ ଟିମ୍ ମାଧ୍ୟମରେ ଆମେ ତାକୁ ଭିଜିଟ୍ କରିବୁ। ବସ୍ରେ ପ୍ରଥମେ ସେ ଯେଉଁ ନିୟମଟା ସେମାନେ କରି ଆସୁଛନ୍ତି, ତାକୁ ପ୍ରତ୍ୟାଖ୍ୟାନ କରିବା ସହିତ ସମସ୍ତଙ୍କୁ ସମାନ ଅଧିକାର ଦେବା ଦରକାର।
ଲୋକମାନଙ୍କର ସେମିତି ମାନସିକତା ଆଗରୁ ରହିଆସିଛି, ମାନେ କୁପ୍ରଥା ଉପରେ ତାଙ୍କର ଟିକେ ବିଶ୍ୱାସ ଅଛି। ଆଜିକାଲି ତ ମାନେ ସାଇନ୍ସ ଯୁଗ ହେଇଗଲାଣି ନା, ସେଥିରେ ଯଦି ମାନେ ପୁରୁଣା କଥାକୁ ରଖିକି ଯଦି ସମସ୍ତେ ରହିବେ, ଦୁନିଆ ଆଗକୁ ବଢ଼ିବ କେମିତିଆ?
ଆଇନ ଅନୁସାରେ ସମସ୍ତେ ସମାନ। ଆଉ ଯଦି ପୁରୁଷ କାହିଁକି ଉଠିବ, ମୁଁ ତ ଏଟା କେବେ ବି ଗ୍ରହଣ କରିବିନି। କାରଣ ଲୋକ ପାଇଲଟରେ ଲେଡ଼ିସ୍ ମାନେ ଚଲାଉଛନ୍ତି, ଜେଣ୍ଟସ୍ ମାନେ ବି ଚଲାଉଛନ୍ତି। କ'ଣ ଜେଣ୍ଟସ୍ ମାନେ ଚଲାଉଛନ୍ତି, କ'ଣ ଆକ୍ସିଡେଣ୍ଟ ହେଉନାହିଁ? ସବୁ କ୍ଷେତ୍ର ଲେଡ଼ିସ୍ ମାନେ ବି ଆଜିକାଲି ଏୟାରଫୋର୍ସରେ, ନେଭିରେ, ସବୁ କ୍ଷେତ୍ରରେ ନାରୀମାନେ ବି ଆଜିକାଲି ଜଏନ୍ କରିକି କେତେ କ'ଣ ହେଲେଣି। ଏଇଟା ତ ଆଜିକାଲି ଏସବୁ ମିଛ ଧାରଣା, ମୋର ବିଶ୍ୱାସ ନାହିଁ ସେମିତି।
ବିଷୟରେ ମୁଁ ମୌଖିକ ଭାବରେ ପ୍ରଥମରେ ମହିଳା କମିଶନଙ୍କ ସହିତ ଯେତେବେଳେ ଆଲୋଚନା କଲି ଏବଂ ଏହା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇପାରିବାର ସୁଯୋଗ ମୁଁ ଦେଖିଲି, ସେତେବେଳେ ମୁଁ ଲିଖିତ ଭାବରେ ମଧ୍ୟ ଗୋଟେ ଅନୁରୋଧ ମହିଳା କମିଶନକୁ କଲି ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଡକ୍ଟର ମିନତୀ ବେହେରା, ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ମହିଳା ସୁରକ୍ଷା ଆୟୋଗ, ସେ ୟା ଉପରେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ମୁଁ ତ ଆଶା କରିବି ଯେ ପରିବହନ ବିଭାଗ ମଧ୍ୟ ଏହାକୁ ଗୋଟେ ଗୁରୁତର କଥା ବୋଲି ନେବେ। ଏଇଟା ଛୋଟ ଦେଖାଯାଉଥାଇପାରେ, କିନ୍ତୁ ଅନେକ ମହିଳାଙ୍କୁ ଭେଦଭାବର ଶିକାର ଯେହେତୁ ହେବାକୁ ପଡ଼ୁଛି, ସେ ମଧ୍ୟ ପଦକ୍ଷେପ ନେବେ।
ଶୁଣିଲେ ସମସ୍ତଙ୍କ ରିଆକ୍ସନ୍। ବର୍ତ୍ତମାନ ପରିବହନ କମିଶନକୁ ଚିଠି ଲେଖିଛନ୍ତି ରାଜ୍ୟ ମହିଳା କମିଶନ, ଏ ନେଇ ସେ ପ୍ରମାଣ ମଧ୍ୟ ପାଇଛନ୍ତି। ଆପଣ ସିଧାସଳଖ ମଧ୍ୟ ଶୁଣୁଥିଲେ କିଭଳି ଭାବେ ସେମାନେ ୟାକୁ ବିଶ୍ୱାସ କରୁଛନ୍ତି। ଯେଉଁ ପରିବହନ ବିଭାଗରେ ଯେଉଁମାନେ କାମ କରୁଛନ୍ତି ଡ୍ରାଇଭରମାନେ, ସେମାନଙ୍କ କହିବା କଥା ହେଲା ଇଏ ସତ ହେଉଛି, ଯଦି ମହିଳା ପ୍ରଥମେ ବସ୍ରେ ଉଠୁଛନ୍ତି ତାହେଲେ ଅନେକ ସମୟରେ ଆକ୍ସିଡେଣ୍ଟ ହେଇଛି। ଏ ପ୍ରସଙ୍ଗରେ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମାନସ, ସେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜିର ଦିନରେ ମଧ୍ୟ ଡ୍ରାଇଭରମାନଙ୍କର ଯେଉଁମାନେ ବସ୍ ଚଲାଉଛନ୍ତି ସେମାନଙ୍କର ବିଶ୍ୱାସ ରହିଛି ଏମିତି ଘଟଣା ଘଟିଛି ଆଉ ଅନେକ ସମୟରେ ତାହାର ସେମାନେ ଭୁକ୍ତଭୋଗୀ, କିନ୍ତୁ ୟାକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି। ମହିଳା କମିଶନ ଚିଠି ଲେଖିଛି ବର୍ତ୍ତମାନ ପରିବହନ ବିଭାଗକୁ।
ଦେଖନ୍ତୁ, ବର୍ତ୍ତମାନ ବିଜ୍ଞାନ ଯୁଗ ଯେଉଁଭଳି ଜାଗାରେ ପହଞ୍ଚିଲାଣି, ସେତେବେଳେ ମଧ୍ୟ ଭୁବନେଶ୍ୱରରେ ଆଜି ଯୋଉ ଅନ୍ଧବିଶ୍ୱାସର ରୂପ ଆମେ ଦେଖିବାକୁ ପାଇଲୁ, ସେ କଥା ଯାହାକି ବାଇଟ୍ ଆମେ ନେବାକୁ ଚେଷ୍ଟା କରିଥିଲୁ, ସେ ବାଇଟ୍ରେ ଜଣେ କଣ୍ଡକ୍ଟର ହିଁ ବୟାନ କରିଛନ୍ତି ଯେ ସରକାର ଯେତେ ପ୍ରକାର ନିୟମ କରନ୍ତୁ ନା କାହିଁକି, କମିଶନ ଲେଖା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଦିଅନ୍ତୁ ନା କାହିଁକି, କିନ୍ତୁ ସେ କଥାରେ ସହମତ ନୁହେଁ, ସେ କଥା ମାନିବେ ନାହିଁ। କାରଣ ତାଙ୍କର ଗୋଟେ ଯୁକ୍ତି ହଉଛି ଯେ 30 ବର୍ଷରୁ 35 ବର୍ଷ ଧରିକି ସେମାନେ ବସ୍ ଲାଇନରେ ଅଛନ୍ତି, ସେମାନେ ଏଇ କାରବାରରେ ଲିପ୍ତ ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ବିଶ୍ୱାସ ରହିଛି ଯେ।
ଯେ ମହିଳାମାନେ ପ୍ରଥମ ଯଦି ବସ୍‌ରେ ଚଢୁଛନ୍ତି ବା ପ୍ରଥମ ଯାତ୍ରୀ ଭାବେ ସେ ବସ୍‌ରେ ପାଦ ଥାପୁଛନ୍ତି, ତେବେ କିଛି ନା କିଛି ଅଘଟଣ ଘଟୁଛି। ଏ କଥା ଯେତେବେଳେ ଆମେ ପ୍ରଥମ ଗୋଟେ ନୋଟିସ ହୋଇଥିଲା, ଆମେ ମହିଳା କମିଶନଙ୍କ ବାଇଟ୍ ଆଣିଥିଲୁ, ଆମେ ଭାବିନଥିଲୁ ଏମିତି ଗୋଟିଏ ଘଟଣା ହେଇପାରିଥିବ। କିନ୍ତୁ ଆଜି ଯାହା ବସ୍ ଷ୍ଟାଣ୍ଡରେ ଦେଖିଲୁ, ଲୋକମାନଙ୍କର ମତାମତ ନେଲୁ, ମହିଳାମାନଙ୍କର ମତାମତ ନେଲୁ, ମହିଳା ଯାତ୍ରୀଙ୍କର କହିବାର କଥା ହେଉଛି ଯେ କେବଳ ବସ୍‌ରେ ଉଠେଇବା ନୁହେଁ, ଯେତେବେଳେ ଇଞ୍ଜିନ ଉପରେ ବସିବା କଥା ମଧ୍ୟ ଉଠେ, କେବଳ ପୁରୁଷ ଲୋକଙ୍କୁ ସେଠି ବସାଯାଏ ଏବଂ ଯଦି କାମ ବ୍ୟସ୍ତତା ଭିତରେ କେହି ଯିବାକୁ ଚାହାନ୍ତି ବା ପ୍ରଥମ ଯାଇକି ସିଟରେ ବସିବାକୁ ଚାହାନ୍ତି, ତେବେ ତାଙ୍କୁ ଅଟକେଇ ଦିଆଯାଏ ଏବଂ ତାଙ୍କ ଜାଗାରେ ପ୍ରଥମ ପୁରୁଷ ଲୋକ ବସିବା ପରେ ମହିଳାଙ୍କୁ ଚାନ୍ସ ଦିଆଯାଏ।
କିନ୍ତୁ ମାନସ, ଆ ପଛରେ ଲଜିକ୍ କ'ଣ ରହିଛି? କ'ଣ କହୁଛନ୍ତି, ଆ ପଛରେ କ'ଣ କାରଣ ଦେଖନ୍ତି ସେମାନେ?
ଦେଖନ୍ତୁ, ତାଙ୍କର ଗୋଟିଏ ମନରେ ଧାରଣା ବର୍ତ୍ତମାନ ରହିଛି, ଯେହେତୁ ମହିଳାଙ୍କ କ୍ଷେତ୍ରରେ ଗୋଟିଏ ଋତୁସ୍ରାବ ସେମାନଙ୍କର ହୋଇଥାଏ, ତ ତାଙ୍କର ଅନ୍ଧବିଶ୍ୱାସ ହେଉଛି କାଳୀଙ୍କ ଗାଡି, ତ ଇଞ୍ଜିନ ଯେହେତୁ ଗୋଟେ କାଳୀ ପୂଜାରେ ବସଟି ପୂଜା ହେଉଛି, ତ କାଳୀଙ୍କ ଗାଡିରେ ଋତୁସ୍ରାବ ହଉଥିବା ମହିଳା ଯଦି ପ୍ରଥମ ପାଦ ଥାପନ୍ତି ତାଙ୍କର ବେପାର ହବ ନାହିଁ। ଯଦି ସେ ପ୍ରଥମ ଯାଇକି ପ୍ରଥମ ସିଟରେ ବସନ୍ତି ବା ପ୍ରଥମ ଯାତ୍ରୀ ଭାବରେ ଯାଆନ୍ତି, ତାଙ୍କର ଗାଡି ଖରାପ ହବ, ତାଙ୍କର ଟାୟାର ଫାଟିବ, ବିଜନେସରେ ତାଙ୍କୁ କ୍ଷତି ସହିବାକୁ ପଡିବ। ଏବଂ ଏଭଳି ଅନେକ ପୂର୍ବରୁ କାହାଣୀ ଦେଖାଯାଇଛି, ଯାହାଫଳରେ କି ସରକାରୀ ହଉ ବା ବେସରକାରୀ ହଉ ବସ୍ ଗୁଡିକରେ ଏଭଳି ନିୟମ କରାଯାଇଛି, ଯୋଉ ନିୟମ ଦ୍ଵାରା କି ସେମାନଙ୍କୁ ଉଠିବାକୁ ଚାନ୍ସ ଦିଆଯାଉ ନାହିଁ। ତ ଏ ସବୁ କୁତ୍ସିତ ପ୍ରଥାକୁ କିଭଳି ଭାବରେ ବନ୍ଦ କରାଯିବ? କାରଣ ଆଜିର ଯୁଗରେ ପୁରୁଷ ମହିଳାଙ୍କୁ ସମସ୍ତଙ୍କୁ ସରକାର ସମାନ ଦୃଷ୍ଟିରେ ଦେଖୁଛନ୍ତି, ସମସ୍ତଙ୍କର ନ୍ୟାୟଗତ ଅଧିକାର ରହିଛି। ତ ଏଭଳି ପରିସ୍ଥିତିରେ ଜଣେ ମହିଳାଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି ଏବଂ ସର୍ବସମ୍ମୁଖରେ ଗୋଟିଏ କଥା କୁହାଯାଇପାରେ ଯେ ତାଙ୍କୁ ଅପମାନିତ ମଧ୍ୟ କରାଯାଉଛି, ଯୋଉଥିପାଇଁ ସେମାନେ ଲଜ୍ଜିତ ବୋଧକ ହଉଛନ୍ତି। କାରଣ ଯେତେବେଳେ ସେମାନେ ଚଢିବାକୁ ଯାଉଛନ୍ତି ତାଙ୍କୁ ବାରଣ କରାଯାଉଛି। ଯୋଉମାନେ ଦେଖଣାହାରୀ ଅଛନ୍ତି, ଯୋଉମାନେ ଅଦର ଯାତ୍ରୀ ରହିଛନ୍ତି, ସେମାନେ ମହିଳା ଜଣଙ୍କୁ ଦେଖିକି ହସୁଛନ୍ତି।
ମାନସ, ଯଦିଓ ମହିଳାଟିଏ ଆଜି ସବୁ କିଛି କରିପାରୁଛି ବୋଲି ପ୍ରମାଣିତ କରିସାରିଛି, ତାପରେ ମଧ୍ୟ ଲକ୍ଷ୍ମଣ ରେଖା ଟଣାଯାଇଛି। ଡ୍ରାଇଭରଙ୍କ କହିବା କଥା ହେଲା ସେମାନେ ଭୁକ୍ତଭୋଗୀ, ଏମିତି ଘଟଣା ଘଟିଛି ମଧ୍ୟ, କିନ୍ତୁ ୟାକୁ ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ହେବା ଦରକାର। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ। ଆପଣ ଶୁଣିଥିଲେ କିଭଳି ଭାବେ ଡ୍ରାଇଭରଙ୍କ ରିଆକ୍ସନ୍ ଥିଲା, କିନ୍ତୁ ବର୍ତ୍ତମାନ ପରିବହନ ବିଭାଗ କିଭଳି ଭାବେ ନିର୍ଦ୍ଦେଶ ଦେଉଛି, ଡ୍ରାଇଭରକୁ କେତେ ଦୂର ସଚେତନ କରିପାରୁଛି, କାରଣ ଯେଉଁ ଲକ୍ଷ୍ମଣ ରେଖାଟି ସେମାନେ ଟାଣିଛନ୍ତି ଏହା ସତ୍ୟ ନୁହେଁ ବୋଲି ତାଙ୍କୁ କେତେ ଦୂର ବୁଝେଇ ପାରୁଛି, ତାପରେ ସମସ୍ତଙ୍କ ନଜର ରହୁଛି। ସମୟ ଅଛି ଏକ ବ୍ରେକ୍ର।